ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ସ୍ୱାଗତ। ତ ଆଜି ଚାଲନ୍ତୁ ବନେଇବା ଅଟାରେ ଗୋଟେ ବିଲକୁଲ ୟୁନିକ୍ ଡିଶ୍। ଏହା ବହୁତ ହି ବଢ଼ିଆ ଲାଗିବ, ପିଲାଠୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଆସିବ। ଏହା ଆପଣମାନେ ସ୍କୁଲ ଟିଫିନରେ ବି ଦେଇପାରିବେ, ସକାଳେ ଜଳଖିଆ ହିସାବରେ ବି ଖାଇପାରିବେ। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଟା ଜଳଖିଆ ବନେଇବା ପାଇଁକି ପ୍ରଥମେ ଗୋଟେ ବାଉଲ୍ ନେଇ ନେବା। ସେଇଥିରେ 1.5 କପ୍ ଅଟା ନେବା। ଏଟା ବଡ଼ କପ୍ ଅଛି, ବଡ଼ କପ୍ରେ ମୁଁ 1.5 କପ୍ ଅଟା ନେଉଛି। ମୁଁ ଏଠି ଅଟା ନେଇଛି, ଆପଣମାନେ ୟା ବଦଳରେ ମଇଦା ବି ନେଇପାରିବେ। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 4 ଚାମଚ ଖଟା ଦହି ନେବା। 1 ଚାମଚ ରିଫାଇନ୍ ଅଏଲ୍ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଉଛି, ଆପଣମାନେ ୟା ବଦଳରେ ଘିଅ ବି ନେଇପାରିବେ। ଏତିକି ପକେଇକି ଭଲ ଭାବେ ଆଗେ ଶୁଖିଲା ତାକୁ ମିଶେଇ ନେବା। ଏଇ ଦେଖନ୍ତୁ, ମୁଁ ଶୁଖିଲା ମିଶେଇ ନେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ରୁଟି ପାଇଁକି ଅଟା ଚକୁଟୁ, ସେମିତି ଆକୁ ପାଣି ଦେଇକି ଅଳ୍ପ ଅଳ୍ପ କରିକି ଚକଟି ନେବା। ଏଇ ଦେଖନ୍ତୁ, ମୁଁ ଚକୁଟିକି ଡୋ ଗୋଟେ ବନେଇ ନେଇଛି। କେତିକି ନରମ ରଖିବେ ଜାଣିପାରୁଥିବେ ଏଇଥିରୁ ମୁଁ କେତିକି ନରମ ରଖିଛି। ତାକୁ ଏବେ 5-10 ମିନିଟ୍ ପାଇଁକି ଘୋଡ଼େଇକି ଛାଡ଼ିବା। ତାପରେ ଦେଖନ୍ତୁ, ମୁଁ ଅଟାରେ ଜଳଖିଆ ବନେଇବା ପାଇଁକି ଦେଖନ୍ତୁ ଏଠି ବୁଟ ଡାଲି 1 କପ୍ ବୁଟ ଡାଲିକି ଏମିତି 5 ଘଣ୍ଟା ପୂର୍ବରୁ ବତୁରି ନେଇଥିଲି। ଏହା ମଧ୍ୟ ଭଲ ଭାବେ ବତୁରି ଗଲାନି। ଏବେ ଏଥିରୁ ପାଣି ବାହାର କରିନେବା। ଏ ଦେଖନ୍ତୁ, ପାଣି ବାହାର କରିନେଲି। ତାପରେ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆସିଲି। ସେଇ ଗ୍ରାଇଣ୍ଡର ଜାର୍ରେ ବୁଟ ଡାଲି ଆମେ ଏଇଥିରେ ଦେଇଦେବୁ। ତ ବୁଟ ଡାଲି ଦେଲା ପରେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ସେଇଥିରେ ଫାଳେ ପିଆଜ ମୁଁ ଏଠି ନେଇଛି, ଫାଳେ ପିଆଜକୁ ପକାଇ ନେବା। ହାଫ୍ ଇଞ୍ଚ ଅଦାକୁ ପକାଇ ନେବା। ଗୋଟେ ଛୋଟ ଚାମଚ ଗୋଟା ଜିରା ପକାଇ ନେବା। ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ମୁଁ ଏଠି ଏଇ ଲଙ୍କା ପାଉଡ଼ରଟା ନେଉଛି, ଆପଣମାନେ କଞ୍ଚା ଲଙ୍କା ବି ନେଇପାରିବେ କିମ୍ବା ଶୁଖିଲା ଲଙ୍କା ବି ନେଇପାରିବେ ଗୋଟା। ତ ଏବେ ୟାକୁ ସବୁ ଜିନିଷ ପକାଇଲା ପରେ ଆକୁ ଏବେ ପୁରା ଚିକଣ କରିକି ବାଟି ନେଇ ଆସିବା। କିନ୍ତୁ ଏଟା ବେଶୀ ପାଣି ରଖିବାନି, ପାଣି ପାଣି କରିବାନି। 2ରୁ 3 ଚାମଚ ପାଣି ଦେଇକି ୟାକୁ ସ୍ମୁଥଲି ପେଶି ନେବା। ତ ଏପଟ ବି ଆମର ଅଟା ଡୋକୁ ହେଇଗଲାନି 15 ମିନିଟ୍। ତ ଏବେ ୟାକୁ ଛୋଟ ଛୋଟ ଗୋଳା ବନେଇ ନେବା, ଯେମିତି ଆମେ ରୁଟି ପାଇଁକି ଗୋଳା ବନଉ ସେମିତି ଏଇ ସାଇଜରେ ବନେଇବେ। ଏଇ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ଗୋଳା ବନେଇ ନେଇଛି। ତାପରେ ଗୋଟେ ବେଲଣା ନେବୁ, ରୁଟି ଭଳିଆ କରିକି ଆକୁ ବେଲି ନେବୁ ଗୋଲ ଆକାର ଦେଇକି। ଏଇ ଦେଖନ୍ତୁ, ଗୋଲ ଭଳିଆ କରିକି ମୁଁ ବେଲି ନେଲି। ବେଶୀ ମୋଟା ବି ରଖିବେନି କି ବେଶୀ ପତଳା କରିବେନି, ଯେମିତି ରୁଟି ଆମେ ରୁଟି ବନଉ ସେଇଭଳିଆ ହିଁ ପତଳା ରଖିବେ। ଆଉ ମୁଁ ଏଇଟା ଅଟା ଦେଇକି ବେଲିଲି, ଆପଣମାନେ ତେଲ ବି ଲଗେଇକି ବେଲେଇ ପାରିବେ। ତାପରେ ଯେଉଁଟା ଆମେ ବାଟିକି ରଖିଥିଲୁ ସବୁ ମିଶେଇକି ଏଇଥିରେ ଦେଇଦେବା। ତ ମୁଁ ଏଇଥିରେ 2 ଚାମଚ ଦେଇକି ସବୁଆଡ଼େ ଏମିତି ଲଗେଇ ନେବି। ଏଇ ଦେଖନ୍ତୁ, ମୁଁ ସବୁଆଡ଼େ ଦେଇକି ଏମିତି ଲଗେଇ ନେଲି। ଏବେ ୟାକୁ ଫୋଲ୍ଡ କରିବା। ତ ଏମିତି ଏଇପଟରୁ ଧରିକି ତାକୁ ଏମିତି ମୁଡ଼ି ମୁଡ଼ିକି ତାକୁ ଫୋଲ୍ଡ କରିବେ। ମୁଁ ଫୋଲ୍ଡ କରିନେଲି। ଏବେ ୟାକୁ ପିସ୍ ପିସ୍ କରି କାଟି ନେବା। ଏମିତି ପିସ୍ କରିକି ସବୁଗୁଡ଼ିକ ଆମେ ବନେଇ ନେବୁ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏମିତି ବନେଇ ନେଲି। ଏବେ ସାଇଡ଼ରେ ରଖିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେବା। ଦେଖନ୍ତୁ, ଗ୍ୟାସ୍ରେ ଗୋଟେ ମୁଁ ପ୍ୟାନ୍ ବସେଇ ନେଇଛି। ସେଇଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଏବେ ଯେଉଁ ଆମେ ଅଟାରେ ବନେଇକି ରଖିଛୁ ତାକୁ ଗୋଟି ଗୋଟି କରିକି ସବୁଗୁଡ଼ିକ ଏମିତି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏପଟ ସେପଟ କରିକି ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଏପଟ ସେପଟ କରିକି ଭାଜିଲା ସମୟରେ ଘୋଡ଼େଇକି ଏପଟ ସେପଟ କରିକି ଭାଜିବେ, ଯାହାଫଳରେ କ'ଣ ହେବ ନା ଆମର ମସଲାଟା ଯେଉଁଟା ଆମର ବୁଟ ମସଲା ଗୁଡ଼ାକ ସିଝିଯିବ, ଭଲ ଭାବେ ସବୁ ଜିନିଷ ହେଇଯିବ। ତ ଦେଖନ୍ତୁ, ଆଉ ଗୋଟେ ପଟ ବି ଆମର ହେଇଗଲାଣି। ତ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁଗୁଡ଼ିକ ଏମିତି ବନେଇ ନେଲେ। ତାପରେ ସେଇ ପେନ୍ରେ ଆଉ 2 ଚାମଚ ଭଳିଆ ରିଫାଇନ୍ ଅଏଲ୍ ଦେଇଦେବା। ଏଇଟା ବେଶୀ ତେଲରେ ହେବନି, କମ୍ ତେଲରେ ବନିବ। ଦେଖନ୍ତୁ, 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ତେଲ ବି ଆମର ଏଠି ଗରମ ହେଇଗଲାଣି। ତ ତାପରେ ଦେଖନ୍ତୁ, ମୁଁ ଏଠି 2ଟା ପିଆଜ, ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ଏମିତି କାଟିକି ନେଇଛି। ଏଇଥିରେ ଦେବା ଏଇ ତେଲରେ। ତ ପିଆଜକୁ ଆମେ ବେଶୀ ଗୋଲ୍ଡେନ୍ କରିବନି, ବେଶୀ ହାଲୁକା ଖାଲି ଭାଜିବ। ପିଆଜ ଆମର ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ ଆଉ ଭାଜିବେ। ତ ଏଠି ଦେଖନ୍ତୁ, ପିଆଜ ବି ଆମର ହାଲୁକା ଭଜା ହେଇଗଲା। ତାପରେ ସେଇଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଇକି ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ତ ଅଦା ରସୁଣଟା ବି ଆମର ଏଠି ଭଲ ଭାବେ ଭାଜି ହେଇଗଲା। ତ ତାପରେ ଏଇଥିରେ ଟମାଟର ଦେବା। ତ ଟମାଟର ଏଠି ମୁଁ 2ଟା ଛୋଟ ସାଇଜ୍ର ଟମାଟର ନେଇଛି, ତାକୁ ବି ଏଥିରେ ପକାଇ ନେବା। ସେଇଥିରେ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେବା। ତାପରେ ସେଇଥିରେ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ପକାଇବା। ଗୋଟେ କଞ୍ଚା ଲଙ୍କା ଏମିତି କାଟି ନେଇଛି, ତାକୁ ଏଇଥିରେ ପକାଇବା। ଆପଣମାନେ ଯଦି ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିବେ। ତାପରେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଆକୁ ଭଲ ଭାବେ କଷି ନେବା। ତ ଦେଖନ୍ତୁ, ଏଠି ଆମର ମସଲା ଆମର କଷି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ସାଦା ଦହି ନେଇଛି, ଖଟା ଦହି, କିନ୍ତୁ ଏଇଟା ବେଶୀ ଖଟା ହେଇନି, ଫ୍ରେଶ୍ ଦହିଟାକୁ ନେଇଛି। ଚାମଚରେ ଏମିତି ଗୋଳେଇ ନେଇଛି। ତ ତାକୁ ଏବେ ମିଶେଇବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ। ଦହିଟା ଦେଇକି ଆମେ ଟିକେ ଗୋଳେଇ ନେବୁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ। ଯେତେବେଳେ ବି ଆପଣମାନେ ତରକାରୀରେ ଦହି ପକାଉଛନ୍ତି, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ମିଶାଇବେ, ନହେଲେ ଦହିଟା ଆମର ଛିଣ୍ଡିଯିବ। ତ ଦେଖନ୍ତୁ, ଦହିଟାକୁ ମିଶାଇ ନେଲି। ତାପରେ ଏଇଟାକୁ ସବୁଗୁଡ଼ିକ ଏମିତି ପକାଇ ନେବା। ତ ପକାଇକି ଭଲ ଭାବେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ରଖିବା ଆଉ ମିଶାଇ ନେବା। ତ ଦେଖନ୍ତୁ, ମୁଁ ପକାଇକି ଭଲ ଭାବେ ଏଟାକୁ ମିଶାଇ ନେଇଛି। ତାପରେ ସେଇଥିରେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ତାପରେ ପୁଣି ତାକୁ ମିଶାଇ ନେବା। 3 ମିନିଟ୍ ପାଇଁକି ଘୋଡ଼େଇକି ଛାଡ଼ିବା। 3 ମିନିଟ୍ ଆମର ହେଇଗଲାନି। ତ ଏବେ ୟାକୁ ଘୋଡ଼ଣୀ ଖୋଲିକି ଟିକେ ଗୋଳେଇ ନେବା। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆପଣମାନେ ରୁଟି ବନାଉଛନ୍ତି, ନର୍ମାଲ ରୁଟି ଖାଇବା ଭୁଲିଯିବେ। ଥରେ ଯଦି ଆକୁ ଆପଣମାନେ ବନେଇକି ଖାଇବେ, ଆଉ ରୁଟି ଖାଇବେନି, ଏମିତି ବନେଇକି ଖାଇବେ ସବୁଦିନ, ବହୁତ ହି ବଢ଼ିଆ ଲାଗିବ। ତ ହେଇଗଲା ଏବେ ଆମର। ତ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ଲେଟ୍ରେ ବାହାର କରିନେଲି। ତ ରେଡ଼ି ହେଇଗଲା ଆମର ଅଟା ଜଳଖିଆ। ଏହା ମଧ୍ୟ ବହୁତ ହି ହେଲ୍ଦି ଆଉ କମ୍ ତେଲ ଭିତରେ ବନିଯିବ। ତ ଏମିତି ଗୋଟେ ଡିଶ୍ ଆପଣମାନେ ବନାନ୍ତୁ, ନିଜେ ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ପିଲାମାନେ ବହୁତ ହି ପସନ୍ଦ କରିବେ ଆଉ ବହୁତ ହି ସଫ୍ଟ ବନିଛି। ଆଉ ଆପଣମାନେ ନିହାତି ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।